ହ୍ୟାଲୋ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ବହୁତ ଦିନ ହେଲାଣି ଆପଣମାନଙ୍କ ପାଇଁ ଲଙ୍ଗ୍ ଭିଡ଼ିଓ ମୁଁ ନେଇକି ଆସିପାରିନି, ସୋ ସର୍ଟସ୍ ଅପଲୋଡ଼ କରୁଛି, ଆପଣମାନେ ଦେଖୁଥିବେ ନିହାତି। ଆଣ୍ଡ ଆଜି ଭାବିଲି ଆପଣମାନଙ୍କ ସହିତ ଏ ରସମଲାଇର ରେସିପିଟା ନିହାତି ସେୟାର କରିବି। ଆପଣମାନେ ତ ଦେଖିକି ଜାଣିପାରୁଥିବେ ଏଇଟା ରସମଲାଇ କେତେ ସୁନ୍ଦର ଆଉ କେତେ ପରଫେକ୍ଟ ହେଇଛି। ଚାଲନ୍ତୁ, ଆମେ ଆଜି ପନିରରେ କେମିତି ରସମଲାଇ ବନେଇବା, that two ପୁରା perfect and spongy soft soft ରସଗୋଲାରେ ରସମଲାଇ ମୁଁ ବନେଇଛି, ଆପଣ ନିହାତି ଦେଖନ୍ତୁ। ଆଣ୍ଡ ହଁ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ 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 ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ, ମୁଁ ଏଇଠି ଦେଖନ୍ତୁ ପନିରକୁ ଏମିତି ଛୋଟ ଛୋଟ ଖଣ୍ଡ କରିକି ଗ୍ରାଇଣ୍ଡରରେ ଦେଇକି ଏଇଟା ଗ୍ରାଇଣ୍ଡ କରି କାଢ଼ି ନେଇଛି। ଗ୍ରାଇଣ୍ଡ କଲା ପରେ ଟିକେ ଆପଣ ହାତରେ ମ୍ୟାସ୍ କରିନେବେ। ଦେନ୍ ଏଠି ମୁଁ ଗୋଟେ କଢ଼ା ଦେଇଛି, କଢ଼ାରେ ମୁଁ ସୁଗାର ଦେଇଦେଇଛି। ଆପଣ ଚିନି ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଯେତିକି ଆପଣ ରସମଲେଇ ବନାଉଛନ୍ତି, ସେହି ହିସାବରେ ସୁଗାର ଦିଅନ୍ତୁ, କମ୍ ବେଶୀ କରିପାରିବେ। Because ଆମେ ଯେଉଁ ଏଠି ରାବିଡ଼ି, ଯେଉଁଟା ରସମଲେଇର ଯେଉଁଟା ଆମେ ଗ୍ରେଭିଟା ଦେବା, ସେଥିରେ ବି ମିଠା ଥାଏ ହିଁ। ସୋ ଆପଣମାନେ ଯଦି ମିଠା କମ୍ ଖାଉଛନ୍ତି, ଦେନ୍ ଆପଣ କମ୍ ଦେଇପାରନ୍ତି। ଦେଖନ୍ତୁ, ଏଠି ହାତରେ ଏମିତି ମ୍ୟାସ୍ କରିକି ଛୋଟ ଛୋଟ ବଲ୍, ଆପଣ ଯେକୌଣସି ସେପ୍ର ରସମଲେଇ ତ ମାର୍କେଟରେ ବହୁତ ସାରା ସେପ୍ର ଆସେ, ଆପଣ ଯେଉଁ ସେପ୍ର ବନେଇବା ପାଇଁ ଚାହୁଁଛନ୍ତି ବନେଇକି ଆପଣ ଜୋରସେ ହାଇ ଫ୍ଲେମ୍ ଥିବ, ହାଇ ଫ୍ଲେମ୍ରେ ଫୁଟୁଥିବା ଆମ ଚିନିର ଶିରାରେ ଆପଣ ଏଇଟା ପକାଇ ନିଅନ୍ତୁ। ସେଟାକୁ ଛାଡ଼ି ଦିଅନ୍ତୁ ଫୁଟିବା ପାଇଁ। ଏଇଟା 15ରୁ 20 ମିନିଟ୍ ନିହାତି ଫୁଟିବ। ସୋ ଆପଣମାନେ ଯେତେବେଳେ ଭଲସେ ଫୁଟି ଆସିବ, ତାପରେ ମିଡ଼ିୟମ୍ ଫ୍ଲେମ୍ରେ ଏଟାକୁ ବନାନ୍ତୁ। ଦେନ୍ ଏଠି ମୁଁ କ୍ଷୀର ଦେଇଦେଇଛି। ମୁଁ ଏଠି ହାଫ୍ ଲିଟରରୁ ଅଧିକ କ୍ଷୀର ଦେଇଛି। ଆଣ୍ଡ ଏଠି ମୁଁ କେଶର ଟିକେ ପକାଇକି ୟାକୁ ଫୁଟେଇବା ପାଇଁ ଛାଡ଼ି ଦେଇଛି। ଦେଖନ୍ତୁ, ଏଇଟା ଭଲସେ ଫୁଟି ଆସିଲାଣି। ଏଠି ମୁଁ ଡ୍ରାଏ ଫ୍ରୁଟ୍ସ, ଯେଉଁଟା ଆମେ ପିସ୍ତାଚିଓ ହଉ, ଆମେ ଆଲମଣ୍ଡସ୍, ଏଇସବୁକୁ ଏଥିରେ ଭଲସେ ଛୋଟ ଛୋଟ ଖଣ୍ଡ କରି କାଟି ନେଇଥିଲି। ୟାକୁ ପକାଇକି ୟାକୁ ଭଲସେ ଫୁଟେଇ ନେଇଛି। ଆପଣ ଏ ଗ୍ରେଭିରେ ଚାହିଁବେ ଯଦି ରସମଲାଇର ରାବିଡ଼ିରେ ଆପଣ ସୁଗାର ଦେଇପାରନ୍ତି, ନହେଲେ ଆପଣ ଯଦି ସୁଗାର କମ୍ ଖାଉଛନ୍ତି, ଦେନ୍ ବିଲକୁଲ ବି ଆଭଏଡ଼ କରନ୍ତୁ। ଦେଖନ୍ତୁ, ଏଠି ସବୁଗୁଡ଼ା ରସମଲେଇକୁ ଆମେ ଚିନିର ପାଣିରୁ ଭଲସେ ଚିପୁଡ଼ିକି କାଢ଼ି ନେବା। ଦେନ୍ ତାପରେ ଏଠି ମୁଁ ରସମଲେଇର ଯେଉଁଟା ମଲାଇ, ଏଇଟାକୁ ପକାଇ ନେଇଛି। ଆଣ୍ଡ ଏଠି ମୁଁ ଡ୍ରାଏ ଫ୍ରୁଟ୍ସ ସବୁ ଭଲସେ ସଜେଇ ନେଇଛି। ଆଣ୍ଡ ଏଠି ମୁଁ କେଶର ବି କିଛି ଦେଇଦେଇଛି। କେତେ ସୁନ୍ଦର ଆଣ୍ଡ କେତେ ପରଫେକ୍ଟ ଦେଖାହେଉଛି ଦେଖନ୍ତୁ। ବହୁତ ହି ୟମି ବନିଥିଲା, ପୁରା ପରଫେକ୍ଟ। ମାର୍କେଟରେ ଯେମିତି ଆମେ ରସମଲେଇ ଖାଇଥାଉ, ତାଠୁ ବି ବହୁତ ହି ବଢ଼ିଆ ବନିଥିଲା। ଆପଣ ଏଇଟା ବହୁତ ଇଜି ଆଣ୍ଡ ବହୁତ ହି ସିମ୍ପଲରେ ମୁଁ ବନେଇ ଦେଖେଇଛି। ଆପଣମାନେ ନିହାତି ଗୋଟେ ଥର ଟ୍ରାଏ କରନ୍ତୁ। ଆଣ୍ଡ ହଁ, ଏଇଟାକୁ ଆପଣ ଖାଇବା ଆଗରୁ 1 ଆୱାର ପାଇଁ ଫ୍ରିଜରେ ରଖିନିଅନ୍ତୁ। ବହୁତ ହି ଟେଷ୍ଟି, ବହୁତ ହି ୟମି ଆଣ୍ଡ ବହୁତ ସୁନ୍ଦର ଦେଖାହେଉଛି। ଆପଣମାନେ ନିହାତି ଗୋଟେ ଥର ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ, ଟେକ୍ କେୟାର।